ହ୍ୟାଲୋ, ହାଇ, ନମସ୍ତେ, କେମିତି ସମସ୍ତେ? ଜୟ ଜଗନ୍ନାଥ। ଓଡ଼ିଶା ଅଛି ମୁଁ ଆପଣଙ୍କ ପ୍ରିୟ ବିଶ୍ୱ। ସୋ ଫାଇନାଲି ସମସ୍ତ ନୂଆ ବ୍ଲଗରେ ସ୍ୱାଗତ କରୁଛି। ତ ଆଜି ଆମେ ବର୍ତ୍ତମାନ ଯାଉଛୁ ପୁରୀ। ପୁଣି ସକ୍ ହେଇଛି କାହିଁକି ପୁରୀ ସେ ସଡନଲି ବାହାରିଲା। ତ ଆଜି ହେଉଛି ନୌବାହିନୀ ଦିବସ, ଯେଉଁଟାକି ନେଭି ଡେ, ତ ସମସ୍ତେ ଜାଣିଥିବେ। ଆଜି ଚିଫ୍ ଗେଷ୍ଟ ହିସାବରେ ସେଠି ଆସୁଛନ୍ତି ଆମର ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଯାଇକି। ତ ଚାଲନ୍ତୁ ଆମେ ଯାଇକି ପହଞ୍ଚିବା, ଯୋଗଦାନ ଦେବା। ଆଉ ପାଖରୁ ଟିକେ ଯୁଦ୍ଧର ଯେଉଁ ସବୁ ସାମାନ, ଟ୍ୟାଙ୍କ ଫ୍ୟାଙ୍କ ହଉ, ସେ ହେଲିକପ୍ଟର, ଯାହା ବି ସବୁ ଯେତିକି ସବୁ ସାମାନ ଅଛି, ତ ଆମେ ଯାଇକି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଅଲରେଡ଼ି ବାହାରି ଯାଇଛି। ଅଲରେଡ଼ି ପାଖାପାଖି 15 କିଲୋମିଟର ଭଳିଆ ପଳେଇ ଆସିଲିଣି। ଲୋକେସନଟା ମୋତେ ଭଲ ଲାଗିଲା, ସେଇଥିପାଇଁ ମୁଁ ଏଇ ଲୋକେସନ୍ ଭିଡ଼ିଓ ବନେଇଲି। ତ ଚାଲନ୍ତୁ ଯାଇକି ଡାଇରେକ୍ଟ ପହଞ୍ଚିବା। ସୋ ଫାଇନାଲ୍ ଦେଖିପାରୁଥିବେ, ମୁଁ ଆସିକି ମିକୁ ଘରେ ପହଞ୍ଚି ଯାଇଛି। ଆଉ ୟାକୁ ଗୋଟେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟ ଫ୍ୟାନ୍ଟେ। ମୋ ଭିଡ଼ିଓ ଦେଖୁଛି?
ଆଜ୍ଞା।
ହଁ, ସେ ମୋ ଭିଡ଼ିଓ ଦେଖେ। ଆଉ ଯେତେବେଳେ ଆସିଲେ, ଏଇନା ମୁଁ ଗାଡ଼ି ଆସି ଠିଆ କରିଛି, ସେମାନେ ଦୌଡ଼ିକି ପଳେଇଲେ। ପାଖାପାଖି ପାଞ୍ଚ ଛଅଟା ପିଲା ପଳେଇ ଆସିଲେ, ବାହାରେ ଅଛନ୍ତି। ମୁଁ ମିକୁ ରୁମକୁ ପଳେଇ ଆସିଛି। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଜପୁର ରୋଡ଼ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ପାଣିକୋଇଲି ପାଖରେ ଷ୍ଟପେଜ ନେଇଥିଲୁ ଆଉ ବ୍ରେକଫାଷ୍ଟ ଟିକେ କରିଦେବା, ଖାଇନଥିଲୁ କିଛି। ତ ଦହିବରା ନେଇ ଆସୁ, ବର୍ତ୍ତମାନ ଖାଇଦେବା ଟିକେ, ଖାଇଦେଇକି ପୁଣି ନନଷ୍ଟପ୍ ମାଡ଼ିବା। ଆଉ ଲୋକେସନ୍ ହେଉଛି ପାଣିକୋଇଲି ଏଇଟା। ଯାହା କୁହ, ଏଇଠି ଦହିବରା ଖାଇଲେ ମୋତେ ପୁରା ଏ କ୍ଲାସ୍ ଲାଗିଲା, ଟେଷ୍ଟ ପୁରା ବଢ଼ିଆ ଅଛି। ଆଉ ମାନେ ଆପଣମାନେ ଯଦି କେବେ ପାଣିକୋଇଲି ଲାଇନ୍ ଦେଇକି ଯାଉଥିବେ, ପାଣିକୋଇଲି ମାର୍କେଟରୁ ବାହାରିଲେ 1 କିଲୋମିଟର ଭିତରେ ଅଛି ବୋଧେ ସେଟା।
ସୁଦାମ ଭାଇ ଦହିବରା।
ସୁଦାମ ଭାଇ ଦହିବରା ପୁରା ଏ କ୍ଲାସ୍ ଲାଗୁଛି ଭାଇ ଦହିବରା। ହଁ, ତ ରେଡ଼ି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଡାଇରେକ୍ଟ ଯାଇ ପହଞ୍ଚିବା। ବର୍ତ୍ତମାନ ଟାଇମ୍ ହେଇଛି 10:30। ଆମେ ଯାହାହେଲେ ବି 12ଟା ସୁଦ୍ଧା ପହଞ୍ଚିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଥଣ୍ଡା ଫଣ୍ଡା ପିଆ ପିଇ ହେଇଗଲା, ତ ଯିବା ଚାଲନ୍ତୁ। ବହୁତ ଗରମ ଲାଗିଲାଣି, ଜ୍ୟାକେଟ୍ ପିନ୍ଧା ହେଇଛି ନା, ଯେତିକି ପାରିବା ସେତିକି କରିବା। ଆଉ ଚାଲ, ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆଉ 42 କିଲୋମିଟର ରହିଲା, ହାର୍ଡ଼ଲି ଆମକୁ 45 ମିନିଟ୍ ଭଳିଆ ଲାଗିବ। ଯଦି ରୋଡ଼ ଫାଙ୍କା ଥିବ ହେଲେ ଅଧଘଣ୍ଟାରେ ପହଞ୍ଚିବା, ନହେଲେ ଟିକେ ଲେଟ୍ ହେବ। ଆଉ ଭିଡ଼ିଓଟା ଆଜି ଟିକେ ଲମ୍ବା ହେଇପାରେ, କାହିଁକିନା ସେଠି ପହଞ୍ଚିଲା ପରେ ସେଠି A to Z ସବୁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଯାଇକି ପହଞ୍ଚିବା। ଭାଇ, ଆଜି ଏତେ ଭିଡ଼ ମାନେ ପୁରା ଅଲଗା ପ୍ରକାର ଜାମ୍ ହେଇଥିବ ସେଠି। ଯା ରେ ଯା। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପୁରୀ ସି ବିଚ୍। ସି ବିଚ୍ ନୁହଁ ତ, ଏଠୁ ଆହୁରି ସି ବିଚ୍ ରହିଲାଣି ପାଖାପାଖି ହାଫ୍ କିଲୋମିଟର।
0.5 ଲେଖା।
ଆଉ ହାଫ୍ କିଲୋମିଟର ଅଛି। ବାଇକ୍ ଏଇଟା ଟୋଟାଲି ବାଇକ୍ ପାର୍କିଂ ଦେଖିପାରୁଥିବେ। ଚାଲନ୍ତୁ। ସୋ ଫାଇନାଲ୍ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସି ବିଚ୍ ସାଇଡ଼୍ରେ। ଆଉ ଲୋକଙ୍କ ଗହଳି ତ ଦେଖିପାରୁଥିବେ ଏପଟେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ବ୍ଲୁ ଫ୍ଲାଗ୍ ବିଚ୍କୁ ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ ଏପଟେ ଶ୍ରୀମନ୍ଦିର ସାଇଡ଼୍ ରହିଲା, ଆଉ ସ୍ୱର୍ଗଦ୍ୱାର ଆଗକୁ ରହିଲା। ବାଟାଲିୟନ୍ ପୁରା ଅଲଗା ପ୍ରକାର ଅଛନ୍ତି, police battalion, navy, ପୁରୀ ପୋଲିସ ସମସ୍ତେ। ତ ଭାବୁଛି ଏଇଠି ମିଲ୍ କରିଦେବା, କାହିଁକିନା ଖାଇନୁ କିଛି ସକାଳୁ, ଆଉ ଯାହା ଦହିବରା ଖାଇଥିଲୁ। ଦେଖିବ ତ ମାହୋଲ ପୁରା ଗରମ ଅଛି, ଏତେ ଲୋକ ଭାଇ, ଆଉ ଏଠି କୋଉଠି ଖାଇବା ପାଇଁ ମିଳିବ? ଟିକେ ଚେଷ୍ଟା କରିବା, ଯଦି କୋଉଠି ମିଳିଯିବ ତ ଭଲ କଥା। ସାଧା ଥାଳି ଆସିଯାଇଛି ଆଉ ଆଇଟମ୍ ବି ଭଲ ଭଲ ଅଛି। ମିଲ୍ ପ୍ରାଇସ୍ଟା ମୁଁ ପରେ କହିଦେବି। ହଁ, ଖାଇଦେବ ହଁ।
ରେଟ୍ ପୁରା ଡବଲ।
ତ ଫାଇନାଲି ଆମେ ଆମର ଲଞ୍ଚ ହେଇଗଲା। ଆଉ ଆମେ ସାଧା ମିଲ୍ ଦୁଇଟା ଖାଇଲୁ। କେତେ ଟଙ୍କା ଲେଖା? 160 ଲେଖା।
400 ଟୋଟାଲ ହେଲା।
ଟୋଟାଲି 400 ଟଙ୍କା, ମାନେ ସାଧା ମିଲ୍।
ପାଣି ବି ମାଗିଲୁ ପିଇବାକୁ, ସିଏ ପଇସା ନେଲା। ସେକେଣ୍ଡ ଟାଇମ୍ ଭାତରେ ବି ପଇସା।
ଟୋଟାଲି କୋଉଠି ସେ ଭାତ ପ୍ଲେଟ୍ ପରେ ଦେଲା ସେଟା 60 ଟଙ୍କା। ନହେଲେ ମୁଁ ଦେଖାଉଛି।
ମାନେ ଆଙ୍କ ଭାତ ପ୍ଲେଟ୍ ଯେଉଁଟା ଦେଇଥିଲେ, ସେଇଥିରେ ଆମର ଗୋଟେ ମିଲ୍ ହେବ ସେପଟେ। ଏଇଠି ଆମେ ଖାଉଥିଲୁ, ଖାଇବା ସରିଗଲା। ଆଉ ଏଇଟା ଟିକେ ମସଲା ଟିକେ ଖାଇଦେବ, ନେମି ଗୋଟେ ଖାଇଦେ। ଖାଉନୁ, ତୋ ପାଇଁ ସବୁ ଆଣିଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଯିବା ସି ବିଚ୍ ସାଇଡ଼୍କୁ, ଆଉ ତାପରେ ଦେଖିବା ପ୍ରୋଗ୍ରାମ୍ କେତେ କ'ଣ ଷ୍ଟାର୍ଟ ହେଉଛି। ତ ମୁଁ ଅପଡ଼େଟ୍ ଦେଉଥିବି। ଚାଲନ୍ତୁ ଯାଇକି ପହଞ୍ଚିବା। ହଁ ନା, ଜାଗା ଟିକେ ନାହିଁ ଆଜି ସି ବିଚ୍ରେ ମାନେ ଗୋଡ଼ ରଖିବା ପାଇଁ। ଏଇଟା ଗୋଟେ ଆମ ସ୍କୁଲ ଛୁଆଟା ଗୋଟେ ଭେଟ ହେଇଗଲା ଅଧା ବାଟରୁ। ହାଇ କଥା, ତୋ ନାଁଟା କଥା। ହଁ, ୟା କ୍ଲାସମେଟ୍ ସଡନ୍ ଭେଟ ହେଲା। ଇଏ ୟାର କିଛି ରିଆକ୍ସନ୍ ନାହିଁ, କିଛି ନାହିଁ।
ଚନ୍ଦନ, ଚନ୍ଦନ।
ସୋ ଫାଇନାଲି ସମୁଦ୍ର ଗୋଟେ ସିନେମାଟିକ୍ ନେଇଯାଉଛି, ଆଉ ତାପରେ ପଳେଇବା ସେ ପ୍ରୋଗ୍ରାମ୍ ପାଖକୁ। ହଁ, ଯଦି ପାରିବା ପହଞ୍ଚିବା ତ ବଢ଼ିଆ ହେବ, ନହେଲେ ମୁଁ ଏଇଠି ଗୋଟେ ସିନେମାଟିକ୍ ନେଉଛି, ଦେଖୁଥାନ୍ତୁ। ଆମେ ଯାଇ ପହଞ୍ଚୁ ସେ ସେଣ୍ଟର ଉପରେ। ରାଇଡର। ଭାଇ, ଦେଖିବା ପାଗ ମୌସମ ହିସାବରେ କ'ଣ ଜଣା ପଡୁଛି। ଫାଇଟର ଜେଟ୍ ବି ଉଡ଼ିବ। କ'ଣ ଉଡ଼ିବ କହ?
ଉଡ଼ାଜାହାଜ।
ଆଉ?
ପାଣି ଜାହାଜ।
ଆଉ?
ସ୍ଥଳ ଜାହାଜ।
ଆଉ ଖାଲି ଜାହାଜ। ଭାଇ ଦେଖ।
ଆବୁଡ଼ା।
ହଁ ଭାଇ। କୁଆଡ଼େ କୁଆଡ଼େ ପଳେଇଲେ। ଦେଖ, ୱାଓ, ଭାରତ ମାତା କି ଜୟ। ପାଖକୁ ଆଇଲେଣି। ଭାଇ, ଦେଖ ଦେଖ ଦେଖ, ସ୍ୱାଗତ କରାହଉଛି। ଭାଇ, ପାଖରୁ ଦେଖି ଅଲଗା ପ୍ରକାର ଖୁସି ଲାଗୁଛି ଭାଇ। ଫିଲ୍ମରେ ଦେଖିଛୁ ଖାଲି। ସେଠି ରସି ପକେଇଲାଣି, କ'ଣ ଉଠିବେ ବୋଧେ ସେ ଉପରକୁ।
ଭିଡ଼ିଓ କ୍ଲିୟର ଆସୁନା ଭାଇ।
ୱାଓ।
ଲାଗୁଛି ନା? ଏଇନା ଆଉ ଗୋଟେ କ'ଣ ଚେଞ୍ଜ ହବ। ୱାଓ ଭାଇ, ଦେଖିବା, ଭାବନ୍ତୁ କ'ଣ ହବ। ୱାଓ, ଓହୋ, ମିସାଇଲଟା ବାହାରୁଛି, ମିସାଇଲଟା ବାହାରୁଛି, ମିସାଇଲ ବାହାରୁଛି। ଆଉ ଗୋଟେ।
ପାଣି ଭିତରେ ଗୋଟେ
ଓହୋ, ହଁ, ନେଭି, ଠିକ ଠିକ ଠିକ। ଏଇନା ଆଉ ଗୋଟେ କ'ଣ ହବ ଦେଖିବା। ଭାଇ, ଏମିତି କେବେ ଦେଖିଛନ୍ତି କି ନାହିଁ ମୁଁ ବି ଜାଣିନି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ। ଏଇନା ନେକ୍ସଟ। ଏଇଟା ସିପ୍ଟା ସମୁଦ୍ର ଭିତରେ ଯୋଉଟା ଅଛି ସେଇଟା ଦେଖିପାରୁଥିବେ। ସମୁଦ୍ର ଭିତରେ ଯୋଉଟା ଅଛି ସେଟାକୁ ଆକାଶରେ ଡ୍ରୋନ୍ ସାହାଯ୍ୟରେ କରାହଉଛି। ଏଇନା ନେକ୍ସଟ ଆଉ ଗୋଟେ କ'ଣ ଚେଞ୍ଜ ହବ। ଏଇଟା ସେଇ ଇଏଟା ହବ।
ଆମର
ହଁ, ଫାଇଟର ଜେଟ୍ଟା ହବ ଏଇଟା, ଫାଇଟର ଜେଟ୍।
ହଁ,
ଏଇନା ନେକ୍ସଟ ଦେଖିବା।
Reserve Bank of India.
ଏଇଟା କୋଉ ସିମ୍ବଲଟା? ଏଇ ଯୋଉ ଇଏ ସିମ୍ବଲଟା, ଏଇ ଯୋଉ ତାଙ୍କ ବ୍ୟାଚ୍ ଯୋଉଟା ଲାଗିଥାଏ।
Kolkata ଅଛି ନେଭି। ହଁ, ନେଭି ସେଟା ନେଭି ବ୍ୟାଚ୍।
ବାସ୍ ବାସ୍ ବାସ୍। ଏଇଟା ଆଉ ଗୋଟେ କ'ଣ ସିମ୍ବଲ ବନେଇବ। ରାମ ସରିଗଲା।
ସରିଗଲା।
ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ। ତ ବ୍ରହ୍ମପୁର ଜଣେ ଭାଇ ଆମ ସହିତ ଦେଖା ହେଇଥିଲେ, ବହୁତ ଖୁସି ଲାଗିଲା।
Anshuman.
ତ ମିଟଅପ୍ ହେଇଥିଲା, ବହୁତ ଖୁସି ଲାଗିଲା। ସେ ବି ଏକଲା ଆସିଥିଲେ, ଆମେ 2 ଜଣ ଆସିଥିଲୁ।
Please support Vishwanath and Miku.
ଆଉ ତମକୁ କେମିତି ଲାଗିଲା, ମାନେ ଯୋଉ ଆଜିର ଯେତିକି ଇଏ ହେଲା?
ମୁଁ ଏକଲା ପଳେଇଥାନ୍ତି, ତମମାନେ ନ ଆସିଥାନ୍ତ ହେଲେ ମୁଁ ଆସିଲି, ଜଣା ପଡ଼ିଲାନି ମତେ 2 ଘଣ୍ଟା କେତେବେଳେ ପଳେଇଲା।
ଠିକ୍। ସୋ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଗାଡ଼ି ପାଖରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ମିନିମମ୍ ଘଣ୍ଟେ ପାଖାପାଖି ଚାଲିଲୁ। ଆଉ ପ୍ଲିଜ୍ ସମସ୍ତେ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟା କ'ଣ କେମିତି ଲାଗିଲା। ଆଉ ଭାଇ, ଯଦି ଏଠିକି ଆସିକି ଯଦି ରିଏଲାଇଜ୍ କରିଥାନ୍ତେ ଭାଇ, ଆହୁରି ଖୁସି ଲାଗିଥାନ୍ତା। ପାଖରୁ ଆମେ ଦେଖିଲୁ ଭାଇ, ମସ୍ତ, ମାନେ ଆମ ମୁଣ୍ଡ ଉପରେ ଉଡ଼ି ଯାଉଥାଏ ଜେଟ୍ ଗୁଡ଼ା, ଫାଇଟର ଜେଟ୍ ଗୁଡ଼ା ଭାଇ, ଅଲଗା ପୁରା ଲାଗୁଥାଏ। ଆଉ ସାଉଣ୍ଡ ତ ମାନେ ପୁରା ଏ କ୍ଲାସ୍। ଆଉ ଭିଡ଼ିଓଟା କ'ଣ କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆହୁରି ନୂଆ ନୂଆ ଭିଡ଼ିଓ ଏମିତି ବହୁତ ବଢ଼ିଆ ବଢ଼ିଆ ଆସିବ। ତ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତି, ଖୁସି ଲାଗୁଛି। ଆଉ ଡୋରି ଲାଗିଲା ବୋଲି ଆମେ ଆଉ ଥରେ ଆସିଲୁ ପୁରୀ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, କୋଉଠି ଖାନା ପିନା କରିଦେଇକି ତାପରେ ଯିବା ଏକାଥରେ ଘରକୁ। ବର୍ତ୍ତମାନ ଟାଇମ୍ ଅଲରେଡ଼ି ହେଇଗଲାଣି 8:30 ପାଖାପାଖି। ତ ଚାଲନ୍ତୁ। ସୋ ବର୍ତ୍ତମାନ ଆମେ ପାଣିକୋଇଲି ପହଞ୍ଚି ଯାଇଛୁ, ଚା ଟିକେ ପିଉଥିଲୁ ଏଠି। ଭାଇ, କି ଥଣ୍ଡା, କି କୁହୁଡ଼ି, ପୁରା ଅଲଗା ପ୍ରକାର ଭାଇ। ପୁରା ଦେଖିପାରୁଥିବେ, ପୁରା ନାଇଟ୍ ରାଇଟ୍ ପୁରା ଅଲଗା ପ୍ରକାର ମଜା ଆସୁଛି। ଆଉ ଯାଇକି ଯଥାଶୀଘ୍ର ପହଞ୍ଚିବା ଭାଇ, ଅଲଗା ପ୍ରକାର କୁହୁଡ଼ି ସହିତ ପୁରା ମଜା ଆସିଯାଉଛି। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 2ଟା, 2:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଯାଇକି ପହଞ୍ଚିବା ଯଥାଶୀଘ୍ର। ଆଉ ଭିଡ଼ିଓଟା ସେଇଠି ଶେଷ କରିବା। ଆଉ କ'ଣ କେମିତି ଲାଗୁଛି ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଆଜିର ଭିଡ଼ିଓଟା କ'ଣ କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।
ଆହୁରି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଯଥାଶୀଘ୍ର ଯାଇକି ପହଞ୍ଚିବା। ଦେଖିପାରୁଥିବେ, ମଷ୍ଟର ସେଇଠି ଛିଡ଼ା ହେଇଛି। ସୋ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମିକୁ ରୁମ୍ରେ। ତ ଭିଡ଼ିଓଟା ଏଇଠି ଶେଷ କରିଦେବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ବାବା, ଟାଟା। ଆଉ ଥରେ ନୂଆ ବ୍ଲଗ୍ରେ ସମସ୍ତଙ୍କ ସହିତ ଦେଖା ହେବ।